ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଦର୍ଶକ ବନ୍ଧୁ, ରାସ୍ତାରେ ମଦର ବନ୍ୟା। ଏକ ମଦ ବୋଝେଇ ଗାଡ଼ି ଓଲଟି ଯିବା ପରେ ଏହାକୁ ଲୁଟିବାକୁ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି ଲୋକେ। ଏଭଳି ଘଟଣା ଆସୁଛି ଆନ୍ଧ୍ରପ୍ରଦେଶରୁ। ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯେଉଁଠି ଏକ ମଦ ବୋଝେଇ ଗାଡ଼ି ଓଲଟି ଯିବା ପରେ ଲୋକେ ରାସ୍ତାରୁ ମଦ ଲୁଟି ନେଇଛନ୍ତି। କିଏ ଲୁଙ୍ଗିରେ ପୁରାଇ ଆଉ କିଏ ପକେଟରେ ଲୁଚାଇ ମଦ ଲୁଟି ନେଇଥିଲେ। ଦର୍ଶକ ବନ୍ଧୁ, ଏପରିକି କେତେକ ଲୋକେ ସମ୍ପୂର୍ଣ୍ଣ କାର୍ଟୁନ ମଧ୍ୟ ଚୋରି କରି ନେଇଥିଲେ। ମଦର କାର୍ଟୁନକୁ ନେଇଯାଇଥିଲେ ଘରକୁ। କେତେକ ବ୍ୟାଗରେ ମଦ ବୋତଲ ଭର୍ତ୍ତି କରୁଥିବାର ମଧ୍ୟ ଦେଖାଯାଇଥିଲା। ଏପରି କିଛି ମହିଳାମାନେ ମଧ୍ୟ ମଦ ଡକାୟତି କରିବାରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ଯେଉଁ ଚିତ୍ର ଆସୁଛି ଆନ୍ଧ୍ରପ୍ରଦେଶରୁ, ଯେତେବେଳେ ରାସ୍ତାରେ ମଦ ବୋଝେଇ ଏକ ଟ୍ରକ୍ ଓଲଟି ପଡ଼ିଥିଲା, ଠିକ୍ ସେତେବେଳେ ଘଟଣାସ୍ଥଳରେ ଉପସ୍ଥିତ ରହିଥିବା ଲୋକେ କେହି ସେ ଡ୍ରାଇଭରକୁ ସାହାଯ୍ୟ କରୁନଥିଲେ ବା ତାଙ୍କୁ ରକ୍ଷା କରିବାକୁ ଆଗେଇ ଆସିନଥିଲେ। ସେମାନେ ନିଜେ ନିଜେ କେମିତି ମଦ ଲୁଟିବେ, ଏ ଗାଡ଼ିରୁ ମଦ ଲୁଟିବା ପାଇଁ ସେମାନେ ଏକାଠି ହୋଇଯାଇଥିଲେ। କେହି ଡ୍ରାଇଭରଙ୍କ ଜୀବନକୁ ବଞ୍ଚାଇ ନଥିଲେ। ଏ ମଦ ଡକାୟତିର ଏ ଦୃଶ୍ୟ ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ଘଟିଥିଲା। ଦର୍ଶକ ବନ୍ଧୁ, ଅନେକ ଲୋକେ ଏହାକୁ ନିଜ ମୋବାଇଲ କ୍ୟାମେରାରେ ମଧ୍ୟ କଏଦ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ କଥା ହେଉଛି, ମଣିଷ ଜୀବନ ଅପେକ୍ଷା ଏଠି ମଦ ସେମାନଙ୍କ ପାଇଁ ଅଧିକ ଭ୍ୟାଲୁଏବୁଲ ବା ଅଧିକ ଚାହିଦା ରଖିଲା, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଭିଡ଼ିଓରେ ଘଟଣାସ୍ଥଳରେ ବହୁ ସଂଖ୍ୟକ ଲୋକ ବୋତଲ ସଂଗ୍ରହ କରୁଥିବାର ନଜର ଆସୁଛନ୍ତି। କେତେକ ସମ୍ପୂର୍ଣ୍ଣ ମଦର କାର୍ଟୁନ ମଧ୍ୟ ନେଇଯାଉଥିବା ବେଳର ଭିଡ଼ିଓ ଭାଇରାଲ ହେଉଛି। ଅନ୍ୟମାନେ ନିଜ ଲୁଙ୍ଗି, ଗାମୁଛା ଏବଂ ବ୍ୟାଗରେ ଭର୍ତ୍ତି କରି ଘଟଣାସ୍ଥଳରୁ ମଦ ବୋତଲ ଲୁଟି ନେଇଥିଲେ। ଅନେକ ମହିଳାମାନେ ମଧ୍ୟ ଏ ମଦ ବୋତଲ ପାଇଁ ସଂଘର୍ଷରେ ଯୋଗ ଦେଇଥିଲେ। ମଦ ବୋତଲ ଲୁଟିବାରେ ସଂଘର୍ଷ କରୁଥିଲେ ଏମାନେ, ଯାହା ନିଶ୍ଚିତ ଭାବେ ବିଚଳିତ କରିବ ଆପଣଙ୍କୁ। ପୁଲିସ ପହଞ୍ଚିବା ବେଳକୁ ମଦର ଏକ ବଡ଼ ଅଂଶ ଚୋରି କରି ନିଆଯାଇଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଛାଡ଼ି ଯାଇଥିବା ଅଧିକାଂଶ ବୋତଲ ଭାଙ୍ଗି ଯାଇଥିଲା, ଯାହା ମାଲିକଙ୍କ ପାଇଁ ଏକ ବଡ଼ କ୍ଷତି। ପରେ ଏ ସମ୍ପର୍କରେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଡ୍ରାଇଭରକୁ ଉଦ୍ଧାର କରିବା ସହିତ ବାକି ଷ୍ଟକ୍ ଥିବା ମଦଗୁଡ଼ିକୁ ସୁରକ୍ଷିତ ଭାବରେ ନିଜ ଅକ୍ତିଆରକୁ ନେଇଥିଲା। କିନ୍ତୁ ତେଣୁ କଥାଟି ଆସୁଛି, ଯେତେବେଳେ ମଦ ପାଇଁ ଲୋକ ଏତେ ପାଗଳ ହେଇଗଲେ, ସେ ଡ୍ରାଇଭରକୁ ମଧ୍ୟ ରକ୍ଷା କରିବା ପାଇଁ କେହି ଆସିଲେନି। କିଏ ନିଜ ଲୁଙ୍ଗି, କିଏ ଗାମୁଛା, କିଏ ବ୍ୟାଗରେ ମଧ୍ୟ ମଦ ନେଇଗଲେ। ଆଉ କିଛି ଲୋକ ନିଜ କାର୍ଟୁନ ମଧ୍ୟ ଉଠେଇ ନେଲେ। ମଦର ଯେଉଁ ପେଟି ଆସେ ବା ଯେଉଁ କାର୍ଟୁନ ଆସେ, ତାକୁ ମଧ୍ୟ ସେ ଉଠେଇ ନେଇ ଚାଲିଗଲେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ବିଦାୟ ଦିଅନ୍ତୁ, ନମସ୍କାର।